ରାଜଧାନୀ କିଭ୍ରେ ରଷିଆ ସେନା ଆକ୍ରମଣ କରିଛି। କିନ୍ତୁ ଏସବୁ ଭିତରେ ନଜର ପକାଇବା କିଛି 10ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯେ 11 ଦିନ ହେଲା ଘମାସାନ ଲଢ଼େଇ ଚାଲିଛି, ଘମାଘୋଟ ଯୁଦ୍ଧ ଚାଲିଛି ଏବଂ ଲୁହାନସ୍କରେ ତେଲ ଡିପୋରେ ବିସ୍ଫୋରଣ କଥା କୁହାଯାଉଛି। ଗତକାଲି ଯେତେବେଳେ ଖବର ଆସିଲା ଯେ ଇଏ ହେଉଛି ଗୋଟେ ହଟସ୍ପଟ୍ ଥିଲା, ଯାହା ଉପରେ ନଜର ରଖିଥିଲେ ରଷିଆର ସେନା, ଏହାର ଭିତରେ ଇଣ୍ଟେଲିଜେନ୍ସ ଖବର ଆସୁଥିଲା ଏବଂ ଲୁହାନସ୍କ ହେଉଛି ଗୋଟେ କୁହାଯାଏ ପ୍ରଗତିଶୀଳ ଅଞ୍ଚଳ, ଯେଉଁଠି ଅନେକ କିଛି ବ୍ୟବସାୟିକ କାରବାର କରାଯାଏ, ତା ଉପରେ ମଧ୍ୟ ଆକ୍ରମଣ କରିଛି ତେଲ ଡିପୋରେ ଏବଂ ଲୁହାନସ୍କରେ ପାଖାପାଖି 40 ରୁଷ ସୈନିକଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ୍ ମଧ୍ୟ ଦାବି କରୁଛି। ଯେଉଁ କଥା ୟୁକ୍ରେନ୍ ମଧ୍ୟ ଦାବି କରୁଛି ଯେ 40 ସୈନ୍ୟଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ ସିଧାସଳଖ ରଷିଆ ବିରୁଦ୍ଧରେ ଲଢ଼ୁଥିଲେ ଏବଂ ରୁଷ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 364 ମୃତ ହୋଇଥିବା ମଧ୍ୟ ୟୁଏନ୍ ଦାବି କରିଛି। କିନ୍ତୁ ଏସବୁ ଭିତରେ 11 ଦିନ ମଧ୍ୟ ଏ ଯେଉଁ ଯୁଦ୍ଧ ପହଞ୍ଚିଲାଣି, ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯୁଦ୍ଧ କେଉଁ ଦିଗ ଆଡ଼କୁ ଯାଉଛି, ପ୍ରକୃତରେ କେବେ ଶାନ୍ତି ଫେରିବ? ଅନ୍ୟପଟେ ସବୁ ରାଷ୍ଟ୍ର ମଧ୍ୟ ଚାହୁଁଛନ୍ତି ଯେ ଶାନ୍ତି ଫେରୁ। କିନ୍ତୁ ରୁଷର ରକେଟ ମାଡ଼ରେ ଯଦି ଦେଖିବା, ଭିନିତ୍ସିଆର ବିମାନ ବନ୍ଦର ଧ୍ୱଂସ ହୋଇଛି। ଗୋଟିଏ ପଟେ ତେଲ ଡିପୋ, ଗୋଟେ ପ୍ରଗତିଶୀଳ ଅଞ୍ଚଳ, ଯାହା ଉପରେ ମଧ୍ୟ ରୁଷ ପୁରା ନଜର ରଖିଥିଲା ଏବଂ ତେଲ ଡିପୋ ଉପରେ ମଧ୍ୟ ରକେଟ ମାଡ଼ କରିଥିଲା ଏବଂ ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଛି ଏବଂ ଗୋଟେ ବାରୁଦ ଗଦା ଉପରେ ୟୁକ୍ରେନ୍ ବର୍ତ୍ତମାନ ଛିଡ଼ା ହୋଇଛି। ଏବଂ ରଷିଆର ଆଭିମୁଖ୍ୟ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆଗ୍ରେସିଭ ମୋଡ୍, ଆକ୍ରମଣାତ୍ମକ ଆଭିମୁଖ୍ୟ ଏବଂ ଶାନ୍ତି ଚାହୁଁନି ଯେପର୍ଯ୍ୟନ୍ତ କିଭ୍କୁ ନିଜ କବ୍ଜାକୁ ନେଇନି ନିଜକୁ ଆଉ ୟୁକ୍ରେନ୍ର ବଡ଼ ବଡ଼ ସହରକୁ ଯେତେବେଳେ ନିଜ କବ୍ଜାକୁ ନେଇନି ରଷିଆ, ସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିବା କଥା କୁହାଯାଉଛି। ଅନ୍ୟପଟେ ଖାର୍କିଭରେ ରୁଷ ବିମାନ ଖସାଇଥିବା ୟୁକ୍ରେନ୍ ମଧ୍ୟ ଦାବି କରିଛି। ଯେତେବେଳେ ରଷିଆର ଆସୁଛି ବିମାନ, ସେହି ସମୟରେ ମଧ୍ୟ ତାଙ୍କୁ ପାଲଟା ଆକ୍ରମଣ ରୁଷ ୟୁକ୍ରେନ୍ ପକ୍ଷରୁ କରାଯାଉଛି ଏବଂ ମାରିଓପୋଲରେ ବିଭିନ୍ନ ସ୍ଥାନରେ ମଧ୍ୟ ରୁଷର ଆକ୍ରମଣ ଜାରି ରହିଛି। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଅତି ଭୟଙ୍କର ଏବଂ ବିପଜ୍ଜନକ ଦୃଶ୍ୟ ଆସୁଛି। ଲୋକଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ଯେ ଜୀବିକା ଗୋଟେ ପର୍ଯ୍ୟନ୍ତ ମଧ୍ୟ ବାଧାପ୍ରାପ୍ତ ହେଉଛି, ଲୋକେ ଖାଇବା ପାଇଁ ପାଉନାହାନ୍ତି, ପାଣି କଟିଯାଇଛି, ଗ୍ୟାସ୍ କନେକ୍ସନ୍ ନାହିଁ। ଏଭଳି ସ୍ଥିତିରେ ଲୋକେ ଯେତେବେଳେ ଜରୁରୀକାଳୀନ ସ୍ଥିତି କୁହାଯାଉଛି ୟୁକ୍ରେନରେ, ଅନ୍ୟପଟେ ମଧ୍ୟ 11 ଦିନ ଏ ଲଢ଼େଇ ଚାଲିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ, କିଭଳି ଭାବରେ ଶାନ୍ତି ବଜାୟ ରହିବ, ଅନ୍ୟ ଦେଶ ମଧ୍ୟ ଆଗେଇ ଆସିବା ଦରକାର, ଗୋଟେ ଶୈକ୍ଷିକ ବାତାବରଣ ଆସିବା ଦରକାର, ଯେଉଁ କଥା ଅନେକ ମଧ୍ୟ ଦାବି କରୁଛନ୍ତି। ରୁଷ ଆଉ ତା ସହିତ ୟୁକ୍ରେନ୍ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାକୁ ମୋଦି ମଧ୍ୟ ପ୍ରଶଂସା କରିଛନ୍ତି। ଏଇଥିପାଇଁ ଯେ ଆଲୋଚନା ତ ହେଉଛି, ଗୋଟେ ଗୋଲଟେବୁଲ ବୈଠକରେ ଆଲୋଚନା ହେଉଛି, କିଭଳି ଭାବରେ ଯୁଦ୍ଧ ହେବନି, ଗୋଟେ ଆଲୋଚନା ମାଧ୍ୟମରେ ଯାହା ସମସ୍ୟା ରହିଛି ତାହା କିଭଳି ଭାବରେ ସମାଧାନ ହେବ, ଏ କଥା ଯେତେବେଳେ ମୋଦି ବାରମ୍ବାର ଆଲୋଚନା ମାଧ୍ୟମରେ ଉଠାଉଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଲୋଚନାରେ କୌଣସି ନିଷ୍କର୍ଷ ମଧ୍ୟ ବାହାରୁନି। କିନ୍ତୁ ଏସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ୟୁକ୍ରେନରେ ରୁଷର ସାମୟିକ ଯୁଦ୍ଧ ବିରତି ଘୋଷଣା କରାଯାଇଛି। ଏଇଥିପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଲେନ୍ସ୍କିଙ୍କ ସହିତ କଥା ହେଉଛନ୍ତି, ଭ୍ଲାଡିମିର ପୁଟିନଙ୍କ ସହିତ କଥା ହେଉଛନ୍ତି, ଏଇଥିପାଇଁ ଯେ ଭାରତୀୟ ଅନେକ ସ୍ଥାନରେ ମଧ୍ୟ ରହିଛନ୍ତି, ସେମାନଙ୍କର ଅବସ୍ଥାର କଥା ମଧ୍ୟ ବିକଳ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଯୁଦ୍ଧ ବିରତି ଯେତେବେଳେ ହେଇଛି, ସେହି ସମୟରେ ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ଉଦ୍ଧାର କରାଯିବ, ତା ଉପରେ ଅଧିକ ପ୍ରାଥମିକତା ଦିଆଯାଇଛି। କିଭ୍ କଥା କୁହନ୍ତୁ, ଖାର୍କିଭ୍ କଥା କୁହନ୍ତୁ, ତା ସହିତ ଏଇ ଯେଉଁ ସୁମିରେ ଏବେ ବି ମଧ୍ୟ ଭାରତୀୟ ଫସି ରହିଛନ୍ତି, ବିଭିନ୍ନ ବଙ୍କର କଥା କୁହାଯାଉ, ବିଭିନ୍ନ ଅସୁରକ୍ଷିତ ସ୍ଥାନ ରହିଛନ୍ତି। ତେଣୁ ସେମାନେ ମଧ୍ୟ ରଷିଆ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛନ୍ତି, ୟୁକ୍ରେନ୍ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉ।